ଡାଲି ତ ବହୁତ ଟାଇପ୍ର କରୁଥିବେ, ଘରେ ବହୁତ ଟାଇପ୍ର ଡାଲି ହୁଏ। ତ ଆଜି ଆମେ ବନେଇବା ମସଲା ଡାଲି ବା ଡାଲ ଫ୍ରାଏ, ଯାହା ଗୋଟେ ଡାଲିରେ ହିଁ ଆମର ତରକାରୀ ବି ଦରକାର ପଡ଼ିବନି। ଭାତ ସାଙ୍ଗକୁ ଏମିତି ଡାଲି ହେଇଗଲେ ନା ଭାତ ବଢ଼ିଆ ଲାଗିବ। ଆଉ ଆକୁ ଆମେ ରୁଟି ବା ପରଟା, ପୁରୀ ସବୁଥିରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଘରେ ନିଶ୍ଚିନ୍ତ ବନେଇବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ମୁଁ ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଗୁନୁ ସୋଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମର ଡାଲି ନେଇଛି, ହରଡ଼ ଡାଲି। ଏଠି ହରଡ଼ ଡାଲି ମୁଁ ୟୁଜ୍ କରିଛି, ଆଉ କୌଣସି ଡାଲି ନେଇନି, ଏ ଗୋଟେ ଡାଲି ହିଁ ନେଇଛି। ତାକୁ ଆମେ ଏବେ ଧୋଇକିରି ପରିଷ୍କାର କରିକି ମୁଁ 3ରୁ 4 ଥର ଧୋଇକି ନେଇ ଆସିଲି। ଡାଲିଟିକୁ ସିଝାଇବା ପାଇଁ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଯେଉଁ ଧୋଇକି ରଖିଥିବା ଡାଲି ତକ ସବୁ ଏଠି ଦେଇଦେବି। ଆକୁ ଦେଇସାରିଲା ପରେ ସେମ୍ ଗିନାରେ ମାପିକି ମୁଁ ଏଠି 1.5 ଗିନା ପାଣି ୟୁଜ୍ କରିଛି, ଆପଣ ଦେଖିକି ପାଣି ୟୁଜ୍ କରିବେ। ତ ଏଠି ସ୍ୱାଦ ଅନୁସାରେ ଦେଇଦେବି ଲୁଣ, ଆଉ ଅଧ ଛୋଟ ଚାମଚ ଦେଇଦେବି ହଳଦୀ ଗୁଣ୍ଡ, ଆଉ ଏଠି ତେଲ ଟିକେ ଆଡ଼୍ କରିଛି। ଗ୍ୟାସ୍ ଗୁଡ଼ାକ ଯେତେବେଳେ ବାହାରିବ କିଛି ରିଲିଜ୍ ବାହାରକୁ ହେବନି। ଏଠି ମୁଁ 2ଟା ହୁଇସିଲ୍ ଦେଇଦେବି। ତ ଏଠି ମସଲା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ରସୁଣ ଗୋଟେ ବୁଦାକୁ ଏମିତି ପୁରା ଚୋପା ଛଡ଼େଇକି ନେଇଯାଇଛି, 1 ଇଞ୍ଚର ଅଦାକୁ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆକୁ ସବୁ ଗୋଟେ ହେମଦସ୍ତା ବା କୁଟୁଣିରେ ଦେଇଦେଇକି ଆକୁ ଭଲ ଭାବରେ ଛେଚି ନେଇଛି। ସବୁ ପୁରା ଭଲ ଭାବରେ ଗୋଟେ ଫାଇନ୍ ଦରଦରା ପେଷ୍ଟ ବନେଇଦେବା। ଫାଇନ୍ କରିବାନି, ପୁରା ଦରଦରା ପେଷ୍ଟ ରହିବ, ବଢ଼ିଆ ଲାଗିବ। ଯେମିତି ଆକୁ ଛେଚିକି ନେଲେ ୟା ଫ୍ଲେଭରଟା ବଢ଼ିଆ ଲାଗିବ। ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ଛେଚିକି ନେଲେ ୟା ଫ୍ଲେଭର ବଢ଼ିଆ ଲାଗିବ। ତ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି ଚୁନ ଚୁନ କରିକି ଚପ୍ କରି ନେଇଯାଇଛି। ତାପରେ ଏଠି ଗୋଟେ ଟମାଟୋକୁ ମୁଁ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଚପ୍ କରି ନେଇଯାଇଛି। ଏବେ ଗୋଟେ କରେଇ ନେଇଯିବା। କରେଇରେ 2ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଥିଲି, ଆପଣ ଚାହିଁଲେ ଏଠି ସୋରିଷ ତେଲ ଦେଇପାରିବେ। ଅଧ ଛୋଟ ଚାମଚ ଦେଇଦେବି ଏଠି ଫୁଟଣ, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ଏବେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଦେଇକି ଭଲ ଭାବରେ ଆକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ପୁରା ଟିକେ ଭାଜି ହେଇସାରିଲା ପରେ ଏବେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଆକୁ ସବୁ ଦେଇଦେବି। ଆକୁ ଦେଇକିରି ଯେମିତି ରସୁଣର କଞ୍ଚା ଫ୍ଲେଭର୍ ଯିବ ଆଉ ସ୍ମେଲଟା ଯିବ, ସେତିକି ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଟିକେ ହେଇସାରିଲା ପରେ ଗୋଟେ ଯେଉଁ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ସବୁ ଦେଇଦେବି। ଏ ଟିକେ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବି ଏଥିରେ। ମୁଁ ଡାଲିରେ ଲୁଣ ଦେଇଥିଲି, ତ ଦେଖିକି ଦେବେ। ଟମାଟୋ ସଫ୍ଟ ହେଇସାରିଲା ପରେ ଏଠି ମୁଁ 1 ଚାମଚ ଦେଇଦେଲି କାଶ୍ମୀର ରେଡ଼୍ ଚିଲି, ଆଉ ଅଧ ଛୋଟ ଚାମଚ ଦେଇଦେଲି ହେଙ୍ଗୁ। ଆପଣ ହେଙ୍ଗୁ ଦେଖିକି ଦେବେ, ଯଦି ହେଙ୍ଗୁ ଭଲ ନ ଲାଗୁଥିବ ତ ସ୍କିପ୍ କରିପାରିବେ। ଆକୁ ଟିକେ ହେଇସାରିଲା ପରେ ଏବେ ଯେଉଁ ଡାଲିଟାକୁ ଚାଲନ୍ତୁ ଦେଖିଦେବା। ଡାଲିଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ କରଚୁଲି ଦେଖାଉଛି କେତେ ବଢ଼ିଆ ଭାବରେ ସିଝିଯାଇଛି। ଏତିକି ସିଝେଇବେ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ସିଝିଗଲେ ପୁରା ପାଣି ଭଳିଆ ହେଇଯିବ, ସେଇଟା ଭଲ ଲାଗିବନି ଖାଇବା ପାଇଁ। ଏତିକି ସିଝେଇବେ। ତ ଦେଖନ୍ତୁ, ମୋର ଏଠି ମସଲା ହେଇସାରିଲାଣି। ମୁଁ ଏଠି ଆଉ ଅଲଗା ମସଲା କିଛି ବି ଦେବିନି। ତାପରେ ଏଇ ଯେଉଁ ଡାଲିକୁ, ସିଝା ଡାଲିକୁ ମୁଁ ଏଥିରେ ସବୁ ଆଡ଼୍ କରିଦେବି। ଏଥିରେ ସବୁ ଦେଇଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଫୁଟି ସାରିଲାଣି। ତ ଏଠି କାଟିକି କିଛି ଧନିଆ ପତ୍ର ମୁଁ ରଖିଥିଲି, ଆକୁ ବି ସବୁ ଏଠି ଦେଇଦେବି। ଦେଖନ୍ତୁ, ଏବେ ପୁରା ହେଇସାରିଲାଣି, ଏ ଖାଇବା ପାଇଁ ପୁରା ରେଡ଼ି। ମୁଁ ଆଉ ଏଥିରେ କିଛି ବି ଆଡ଼୍ କରିବିନି। ପୁରା ସିମ୍ପଲ୍ ଡାଲ ତଡ଼କା ଏଠି ଆମର ହେଇଗଲା। ତ ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁ। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।